ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରଠୁ 15 କିଲୋମିଟର ଦୂରରେ ଅବସ୍ଥିତ କୂଟରାକେନ୍ଦ ଗାଁ। ଏ ଦୃଶ୍ୟ ଦେଖନ୍ତୁ, ଲୋକେ ଜଙ୍ଗଲରୁ ଗଛ ଆଣି ନାଳ ଉପରେ ପୋଲ ତିଆରି ପାଇଁ ଉଦ୍ୟମ କରୁଛନ୍ତି। ଏଠାରେ ସ୍ଥାୟୀ ରାସ୍ତା ଓ ପୋଲ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ ରୋଗରେ ପଡ଼ିଲେ ଖଟରେ ବୋହି ନେବାକୁ ପଡୁଥିଲା। ଗ୍ରାମବାସୀ ନିଜସ୍ୱ ଉଦ୍ୟମରେ କିଛି ବର୍ଷ ପୂର୍ବରୁ ନିଜେ ପୋଲ ନିର୍ମାଣ କରିବାକୁ ଉଦ୍ୟମ କରିଥିଲେ। ହେଲେ ତାହା ମଧ୍ୟ ବନ୍ୟାରେ ଭାସି ଯାଇଥିବାରୁ ଗ୍ରାମବାସୀ ହତାଶ ହୋଇପଡ଼ିଥିଲେ।
ଆଗେ ବହୁତ ଅସୁବିଧା ହେଉଥିଲା, ପେସେଣ୍ଟ ମାନେ ନେବାଟା କି ପ୍ରେଗନେଣ୍ଟ ଲେଡ଼ିସ୍ ମାନକେ ନେବାଟା ମାନେ ବି ବହୁତ ଅସୁବିଧା ହେଉଥିଲା। ଆଉ ଗାଁ ଗଣା କି ଆମ ଚଉଲ ଅନେକ କଥା ବ୍ୟବହାର ବି ଥିଲା, ବହୁତ ଅସୁବିଧା ହେଉଥିଲା। ବର୍ତ୍ତମାନ ଇଛେନ୍ ବ୍ରିଜ୍ଟେ ହେଉଛି, ତିନିଟା ବ୍ରିଜ୍ ହେଉଛି କୁଟରାକେନ୍ ଗାଁରେ ବୋଲିକରି ଆମେ ବହୁତ ଖୁସି ଲାଗୁଛି।
ତିନିଟା ବ୍ରିଜ୍ ଦେଇଛେ କୁଟରାକେନ୍ ଗାଁକେ ବୋଲିକରି। ମନ୍ତ୍ରୀ ଆସିଲା, ଆମେ କାଠ ବ୍ରିଜ୍ କଲୁ, କାଠ ବ୍ରିଜ୍ କଲା ମକେ ହିନିସ୍ତା କରିଦେଲ ବୋଇଲା, ସାଙ୍ଗେ ସାଙ୍ଗେ ତିନିଟା ବ୍ରିଜ୍ ଦେଇଦେଲା। ଏବେ ସବୁ ଖୁସି ହେଇଯିବା।
ଗ୍ରାମବାସୀଙ୍କ ପକ୍ଷରୁ କାଠ ପୋଲ ନିର୍ମାଣ କଥା ପ୍ରଚାର ହେବା ପରେ ସ୍ଥାନୀୟ ବିଧାୟିକାଙ୍କ ନେତୃତ୍ୱରେ ଗ୍ରାମ୍ୟ ଉନ୍ନୟନ ଓ ଅନ୍ୟାନ୍ୟ ବିଭାଗର ଅଧିକାରୀ ଗାଁରେ ପହଞ୍ଚିଥିଲେ। ଗାଁରେ ସ୍ଥାୟୀ ରାସ୍ତା ଓ ପୋଲ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ରାଜ୍ୟ ସରକାର ବିଜୁ ସେତୁ ଯୋଜନାରେ ଗାଁରେ ତିନୋଟି ପୋଲ ସହ 2.250 କିଲୋମିଟର ରାସ୍ତା ନିର୍ମାଣ କରୁଛନ୍ତି। ରାସ୍ତା ନିର୍ମାଣ ପାଇଁ ରାଜ୍ୟ ସରକାର 2 କୋଟି 19 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ଟୁକୁନି ସାହୁକୁ ବହୁତ ଧନ୍ୟବାଦ ଦେବୁ ସାର୍। ଆମେ ଗାଁବାସୀ ସମସ୍ତେ, ଗାଁର ଯେତେ ବି ଆମେ ଅଛୁଁ, ସମସ୍ତେ ଆମେ ସେମାନଙ୍କର ସହିତ ଆମେ ଜଡ଼ିତ ରହିବୁ ଆଉ ସବୁଦିନ ଲାଗି ଆମେ ସେମାନଙ୍କର ସବୁ ସେବା କରବୁ ଆଜ୍ଞା। ଆମେ ସେ ମା ଆସିଲେ ବି ଆମକୁ ବହୁତ ଗର୍ବ ଲାଗୁଛେ ଯେ ଏ ବ୍ରିଜ୍ ଲାଗି ଆଜ୍ଞା ବହୁତ ଦୁଃଖରେ ଆମେ ଯାଉଥିଲୁ, କିନ୍ତୁ ଆମକୁ ବହୁତ ସୁନ୍ଦର ଲାଗଲା ଆର୍ ବହୁତ ବଢ଼ିଆ ଲାଗଲା। ଆମ ଗାଁବାସୀ ବି ସମସ୍ତେ ଧନ୍ୟବାଦ ଦେଉଛନ୍ ଟୁକୁନି ସାହୁକୁ।
ଗାଁରେ ରାସ୍ତା ଆଗାମୀ 2 ମାସ ଭିତରେ ଶେଷ ହେବ। ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।